କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ତହସିଲ କାର୍ଯ୍ୟାଳୟଠାରେ କୋଭିଡ ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ପରେ ସୋମବାର ଦିନ ଜିଲ୍ଲାପାଳଙ୍କ ପକ୍ଷରୁ ଦିନ 10 ଘଟିକା ସମୟରେ ଜନଶୁଣାଣି ହେବ ବୋଲି ସ୍ଥିର ହୋଇଥିଲା। ସେଥିପାଇଁ କିଶୋରନଗର ତହସିଲ ଅଞ୍ଚଳ ସାମାଜିକ ସଂଗଠନ ଏବଂ ଶତାଧିକ ଜନସାଧାରଣ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜନଶୁଣାଣି କେନ୍ଦ୍ରରେ ଯୋଗ ଦେଇଥିଲେ। ହେଲେ ତହସିଲ କାର୍ଯ୍ୟାଳୟଠାରେ ସାଧାରଣ ଜନତାଙ୍କ ବସିବା ପାଇଁ ତହସିଲ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିଲା, ଯାହାକୁ ନେଇ ସାଧାରଣ ଜନତା କିଶନନଗର ତହସିଲଦାରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଅନ୍ୟପଟେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଏବଂ କିଶନନଗର ବିକାଶ ପରିଷଦ କିଶନନଗର ନଦୀ ବନ୍ଧ ସମସ୍ୟା, ବାରପାଟାର ଜଳ ନିଷ୍କାସନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ନିମନ୍ତେ ଅଭିଯୋଗ କରିଥିଲେ। କିନ୍ତୁ ଡ୍ରେନେଜ୍ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଅନୁପସ୍ଥିତ ଥିଲେ। ଏ ଜନଶୁଣାଣିରେ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ ଅଭିଯୋଗର ଶୁଣାଣି କରିଥିଲେ। କିଶନନଗର ତହସିଲଦାର ଶ୍ରୀମତୀ ଇନ୍ଦିରା ସାହୁ, ସାଲେପୁର ତହସିଲଦାର, କଟକ ସଦର ବିଡିଓ ରାଜୀବ ଲୋଚନ ପରିଡ଼ା ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗ ଅଧିକାରୀ ଅନୁପସ୍ଥିତ ଥିବା ଯୋଗୁଁ ଜନଶୁଣାଣି ଶିବିରକୁ ନେଇ ସାଧାରଣ ଅସନ୍ତୋଷ ପ୍ରକାଶ ପାଉଛି। କଟକ ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।